ରାଧେ ରାଧେ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମର ଆଜି ଥିଲା ପଞ୍ଚକର ତୃତୀୟ ଦିନ। ଆମେ ପୂଜା ସାରି, ସ୍ନାନ ସାରି, ପୂଜା ସାରି ପରିକ୍ରମା କଲେ। ତାପରେ ଆମେ ପହଞ୍ଚିଗଲେ ତ୍ରିନାଥ ଗୋସାଇଙ୍କ ମନ୍ଦିର। ଯେହେତୁ ଆଜି ଆମ ବାରି ଥିଲା ଯେ ମନ୍ଦିର ପରିକ୍ରମା କରିବା। ଦେଖନ୍ତୁ, ଏଠି ଆମ ବାରତୀମାନେ ସବୁ ଆସିକି ପ୍ରଣାମ କରୁଛନ୍ତି ତ୍ରିନାଥ ଗୋସାଇଙ୍କ କତିର। ଏଇଟା ତ୍ରିନାଥ ଗୋସାଇଙ୍କ ମନ୍ଦିର। ତାପରେ ଆମେ ପହଞ୍ଚିଗଲେ ବେତଗଡ଼ିଆରେ। ବେତଗଡ଼ିଆରେ ଆମକୁ ବହୁତ ସମ୍ମାନ କଲେ, ପୂଜା ମଧ୍ୟ କଲେ ଠାକୁରଙ୍କୁ। ଆମେ ତାପରେ ପହଞ୍ଚିଗଲେ ଶନି ମନ୍ଦିର। ଶନି ମନ୍ଦିରଙ୍କର ଶନିଶ୍ଚର ବାବାକୁ ପ୍ରଣାମ କଲୁ। ତାପରେ ଆମେ ପହଞ୍ଚିଗଲେ ମଠରେ। ମଠରେ
କେତେ ସୁନ୍ଦର ଠାକୁର ହେଇଛି।
ତାପରେ ଦେଖନ୍ତୁ, କେତେ ସୁନ୍ଦର କୁଞ୍ଜ ହେଇଛି। ତାପରେ ଆମେ ପହଞ୍ଚିଗଲେ ଆମ କାଶୀପୁରରେ। କାଶୀପୁର ମଠରେ ଥିଲା। ସେଠୁ ଆମେ ରିଟର୍ଣ୍ଣ କଲେ ପୁଣି ଆମ ବାଗଟୁଙ୍ଗିକୁ। ତାପରେ ଆମେ ମନ୍ଦିରକୁ ଆସିକି ପୁଷ୍ପାଞ୍ଜଳି ଦେଇ, ଅର୍ଘ ପାଣି ପାଇ, ତାପରେ ମୁଁ ଘରକୁ ଆସିଗଲେ। ଘରେ ଦୀପ ଜାଳିଲି, ମୁରୁଜ ପକେଇଲି, ଦୀପ ଜାଳିଲି, ଠାକୁର ପୂଜା କରିକି ତାପରେ ମୁଁ ଖାଇବା ପାଇଁ ବସିଗଲି। ରୁଟି ବନେଇଥିଲି ଆଉ ଘାଣ୍ଟିଆ ତରକାରୀ ବନେଇଥିଲି, ସାଦ ଘାଣ୍ଟ। ବା ଝିଅ ମୁକି ଖାଇଦେଲେ ପେଟେ। ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।